ମେ 30ରେ ଆରମ୍ଭ ହୋଇଥିବା ଆଇସିସି ବିଶ୍ୱକପ୍ 2019 ଏବେ ଶେଷ ପର୍ଯ୍ୟାୟରେ। ସେମିଫାଇନାଲରେ ପହଞ୍ଚିବା ଥିଲା ସବୁ ଦଳର ଲକ୍ଷ୍ୟ। ହେଲେ ପହଞ୍ଚିବେ ଚାରିଟି ଦଳ। ପାଞ୍ଚ ଥର ଚାମ୍ପିୟନ ଅଷ୍ଟ୍ରେଲିଆ ପ୍ରଥମ ଦଳ ଭାବେ ନକଆଉଟ୍ ରାଉଣ୍ଡରେ ପହଞ୍ଚି ସାରିଛି। ଅନ୍ୟମାନେ ପ୍ରାଣପଣେ ଚେଷ୍ଟା କରୁଛନ୍ତି। ଗତ ରବିବାର ଏମିତି ଲାଗୁଥିଲା ଇଂଲଣ୍ଡଠାରୁ ଜିତି ଭାରତ ସିଧାସଳଖ ସେମିଫାଇନାଲରେ ପହଞ୍ଚିଯିବ ବୋଲି। କିନ୍ତୁ କର ବା ମର ମ୍ୟାଚ୍ରେ ଇଂଲଣ୍ଡ ଜିତିଲା ଆଉ ବଦଳିଗଲା ସେମିଫାଇନାଲରେ ପହଞ୍ଚିବାକୁ ଥିବା ସମସ୍ତ ଟିମ୍ର ଅଙ୍କ। ଭାରତର ପରାଜୟ ଏବଂ ଇଂଲଣ୍ଡର ବିଜୟ ଦ୍ୱାରା ପଏଣ୍ଟ ଟେବୁଲରେ ହୋଇଥିବା ଅଦଳବଦଳ ହେତୁ ସେମିଫାଇନାଲରେ ଭାରତ ଓ ପାକିସ୍ତାନ ପୁଣି ଥରେ ମୁହାଁମୁହିଁ ହୋଇପାରନ୍ତି। ଅବଶ୍ୟ ପାକିସ୍ତାନକୁ ପ୍ରଥମେ ସେମିଫାଇନାଲକୁ ଯିବାକୁ ହେବ। ଅଷ୍ଟ୍ରେଲିଆ ପ୍ରଥମରୁ ହିଁ ସେମିଫାଇନାଲରେ ସ୍ଥାନ ରଖିସାରିଛି। ଭାରତ ସାତଟି ମ୍ୟାଚ୍ରୁ ପାଞ୍ଚଟିରେ ବିଜୟ ହାସଲ କରି 11 ପଏଣ୍ଟ ସହ ଦ୍ୱିତୀୟ ସ୍ଥାନରେ ରହିଛି। ଭାରତ ଆଜି ବାଂଲାଦେଶ ବିପକ୍ଷରେ ଜିତିଲେ ସେମିଫାଇନାଲରେ ସିଧାସଳଖ ପହଞ୍ଚିଯିବ। ଅଷ୍ଟ୍ରେଲିଆ ପ୍ରଥମରୁ ହିଁ ସେମିଫାଇନାଲରେ ସ୍ଥାନ ରଖିସାରିଛି। ଭାରତ ସାତଟି ମ୍ୟାଚ୍ରୁ ପାଞ୍ଚଟିରେ ବିଜୟ ହାସଲ କରିଛି। ଆଜି ବାଂଲାଦେଶ ବିପକ୍ଷରେ ଜିତିଲେ ସେମିଫାଇନାଲରେ ପହଞ୍ଚିଯିବ। ସେହିପରି ନ୍ୟୁଜିଲାଣ୍ଡ ତୃତୀୟ ସ୍ଥାନରେ ରହିଛି। ନ୍ୟୁଜିଲାଣ୍ଡର ଆଉ ମାତ୍ର ଗୋଟିଏ ମ୍ୟାଚ୍ ବାକି ଅଛି। ଦୁଇ ଟିମ୍କୁ ନକଆଉଟ୍କୁ ଯିବାକୁ ହେଲେ କେବଳ ଗୋଟିଏ ପଏଣ୍ଟ ଦରକାର। ପାକିସ୍ତାନକୁ ସେମିଫାଇନାଲ ଯିବାକୁ ହେଲେ ଆଉ ଗୋଟିଏ ସମୀକରଣର ଆବଶ୍ୟକତା ରହିଛି। ଅର୍ଥାତ୍ ଇଂଲଣ୍ଡ ତାର ପରବର୍ତ୍ତୀ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ ହରାଇବା ଦରକାର। ଯଦି ଏପରି ହୁଏ, ତେବେ ଇଂଲଣ୍ଡ 12 ପଏଣ୍ଟ ସହିତ ତୃତୀୟ ସ୍ଥାନରେ ପହଞ୍ଚିଯିବ। ସେହିପରି ପାକିସ୍ତାନ ଟିମ୍ ଯଦି ବାଂଲାଦେଶକୁ ହରାଏ, ତେବେ ନ୍ୟୁଜିଲାଣ୍ଡ ଏବଂ ପାକିସ୍ତାନର ପଏଣ୍ଟ ସମାନ 11 ଲେଖାଏଁ ହୋଇଯିବ। କିନ୍ତୁ ସେହିଠାରୁ ପାକିସ୍ତାନକୁ ସେମିଫାଇନାଲରେ ପହଞ୍ଚିବାକୁ ହେଲେ କେବଳ ବିଜୟ ନୁହେଁ, ବରଂ ବଡ଼ ବ୍ୟବଧାନରେ ବିଜୟ ହାସଲ କରିବାକୁ ହେବ। କାରଣ ଏଠି ପଏଣ୍ଟ ସମାନ ହେତୁ ରନ୍ ସ୍କୋର ହାରକୁ ବିଚାରକୁ ନିଆଯିବ। ଯାହାର ରନ୍ ରେଟ୍ ଅଧିକ ଥିବ, ସେ ଯିବ ସେମିଫାଇନାଲ। ବିଶ୍ୱକପ୍ର ନିୟମ ଅନୁଯାୟୀ ପଏଣ୍ଟ ତାଲିକାର ପ୍ରଥମ ସ୍ଥାନରେ ଥିବା ଟିମ୍ ସହିତ ସେମିଫାଇନାଲ ମୁକାବିଲା ହେବ ଚତୁର୍ଥ ସ୍ଥାନରେ ଥିବା ଟିମ୍ର। ସେଭଳି ଦ୍ୱିତୀୟ ସ୍ଥାନରେ ଥିବା ଟିମ୍ ସହିତ ତୃତୀୟ ସ୍ଥାନରେ ଥିବା ଟିମ୍ ଖେଳିବ। ପଏଣ୍ଟ ଟେବୁଲ ଶୀର୍ଷରେ ରହିଥିବା ଅଷ୍ଟ୍ରେଲିଆର ଶେଷ ମ୍ୟାଚ୍ 6 ତାରିଖରେ ସାଉଥ ଆଫ୍ରିକା ସହିତ ହେବ। ଏହି ମ୍ୟାଚ୍ରେ ଯଦି ଅଷ୍ଟ୍ରେଲିଆ ହାରିଯାଏ ଏବଂ ଭାରତ ନିଜର ବାକି ଦୁଇ ମୁକାବିଲା ଜିତିଯାଏ, ତେବେ ଭାରତ ପ୍ରଥମ ସ୍ଥାନରେ ପହଞ୍ଚିଯିବ। ଅନ୍ୟପକ୍ଷରେ ଯଦି ପାକିସ୍ତାନ ଦଳ ବାଂଲାଦେଶକୁ ହରାଇ ସେମିଫାଇନାଲରେ ପହଞ୍ଚେ, ତେବେ ତାର ମୁକାବିଲା ପ୍ରଥମ ସ୍ଥାନରେ ଥିବା ଟିମ୍ ସହିତ ହୋଇପାରେ। ଅର୍ଥାତ୍ ଭାରତ ଯଦି ପ୍ରଥମ ସ୍ଥାନରେ ରହିଥାଏ, ତେବେ ଚତୁର୍ଥ ଟିମ୍ ହିସାବରେ ପାକିସ୍ତାନ ସହିତ ତାହାର ମୁକାବିଲା ହେବ। ଏମିତି କିଛି ଗଣିତ କଷିଛନ୍ତି କ୍ରିକେଟ ପଣ୍ଡିତମାନେ। ତେବେ ସବୁକିଛି ନିର୍ଭର କରୁଛି ଖେଳର ଫଳାଫଳ ଉପରେ। Bureau report, K News Odisha.